କେମିତି ଅଛ? ଭଲ ଅଛ। ସମସ୍ତେ ଘରେ ଗପ ଶୁଣ? ଗପ କିଏ କୁହନ୍ତି? ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ଆଜି ମୁଁ ଗୋଟେ ଗପ କହିବି। ଆଜି ମୁଁ ଗୋଟେ ସୁନ୍ଦର ଗପ କହିବି। କଣ ସେ ଗପଟା ଦେଖିବା। କଣ ଏଇଟାକୁ ଦେଖୁଛ? ଏଇଟା କଣ ଅଛି? ଆଜି ଆମେ ଗୋଟେ କାଉ ମାଠିଆ ଉପରେ ଗପ ଶୁଣିବା, ହେଲା? କାଉ ମାଠିଆ ଉପରେ କଣ ହେଲା? ଗୋଟେ କାଉ ଦିନେ ଉଡି ଉଡି ଯାଉଥିଲା। କାଉକୁ ଭାରି ଶୋଷ ହେଉଥିଲା। ସେଠି ଗୋଟେ ଉଡି ଉଡି ଯିବା ବେଳେ ଗୋଟେ ବାଟରେ ମାଠିଆ ଦେଖିଲା। ମାଠିଆରେ କିଛି ପାଣି ଥିଲା। କାଉ ସେଠି କଣ କଲା? କାଉ ତ ଭାରି ଶୋଷ ହଉଥାଏ। କାଉ କଣ କଲା? କାଉ ମାଠିଆ ଉପରେ ଯାଇ ବସିଲା। ବସି କଣ କଲା? ଥଣ୍ଟ ବଢେଇଲା। ମାଠିଆ ଭିତରକୁ କାଉର ଥଣ୍ଟ ପାଇଲା ନାହିଁ। କଣ କଲା ସେଠୁ କାଉ? କଣ ଗୋଟେ ବୁଦ୍ଧି ପାଞ୍ଚିଲା, ଗୋଟେ ଉପାୟ ପାଞ୍ଚିଲା, କେମିତି ପାଣି ପିଇବ। ହେଲା? କାଉ ସେଠୁ କଣ କଲା? କିଛି ଗୋଡି ମାଠିଆ ପାଖରେ ପଡିଥିଲା। କାଉ ସେଠୁ କଣ କଲା? ଗୋଡି କିଛି ଆଣି ଗୋଟେ ଗୋଟେ ଗୋଡି ମାଠିଆ ଉପରେ ପକାଇଲା। ପକାଇଲା ପରେ କଣ ହେଲା? ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। କାଉ ସେଠୁ କଣ କଲା? ମନ ଖୁସିରେ ପାଣି ପିଇଲା। ପାଣି ପିଇ ସାରି କଣ କଲା? କଣ କଲା? କାଉର ଶୋଷ ମେଣ୍ଟିଗଲା। କାଉ ମନ ଖୁସିରେ କଣ କଲା? ଉଡ଼ିଗଲା। କାଉ ଯେତେବେଳେ ପାଣି ପିଇ ସାରିଲା, କାଉ କଣ କଲା? ମନ ଖୁସିରେ ଉଡ଼ିଗଲା। କାଉ କେମିତି ପାଣି ପିଇଲା? କେମିତି କାଉ ପାଣି ପିଇଲା? କାଉର କିଛି ଉପସ୍ଥିତ ବୁଦ୍ଧି ଥିଲା ବୋଲି ସେ ପାଣି ପିଇ ପାରିଲା।